ଦର୍ଶକ ବନ୍ଧୁ, ଦେଶବ୍ୟାପୀ ନୀଟ ପରୀକ୍ଷାକୁ ନେଇ ଯେଉଁଭଳି ଭାବରେ ଆନ୍ଦୋଳନ ଏବଂ ବିରୋଧ ଦେଖିବାକୁ ମିଳିଛି, ଏହା ପଛରେ ବି ବହୁ ବହୁ ଆଧାର ଏମିତି ଭାବରେ ନୀତି ପ୍ରତିଦିନ ଖୁଲାସା ହେବାରେ ଲାଗିଛି, ଯେଉଁଥିରେ ନୀଟ ପ୍ରଶ୍ନପତ୍ର ଲିକ୍ ମାମଲା ଏବେ ଏକ ଜୋରଦାର ଚର୍ଚ୍ଚିତ ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଛି। ଯଦିଓ ଏହି ପ୍ରଶ୍ନପତ୍ର ଲିକ୍ ମାମଲା ହେଉ ବା ସମ୍ପୂର୍ଣ୍ଣ ନୀଟ ପରୀକ୍ଷାର ଭବିଷ୍ୟତ ସୁପ୍ରିମକୋର୍ଟ ଉପରେ ପର୍ଯ୍ୟବେସିତ ଏବଂ ଯାହାକି 8 ଜୁଲାଇ 2024ରେ ଏହାର ପୂର୍ଣ୍ଣାଙ୍ଗ ଶୁଣାଣି ହେବା ପାଇଁ ସୁପ୍ରିମକୋର୍ଟଙ୍କ ତରଫରୁ କୁହାଯାଇଛି, ଏହା ପୂର୍ବରୁ ବି ଅନେକ ଘଟଣା ଏମିତି ସାମ୍ନାକୁ ଆସିଲାଣି, ଯେଉଁଥିରେ ଆପାତତଃ ନୀଟ ପ୍ରଶ୍ନପତ୍ର ଲିକ୍ ମାମଲାକୁ ଖୁଲାସା କରିଛି, ଉଜାଗର କରିଛି। ଏବଂ ଏଥିପୂର୍ବରୁ ଯେଉଁ ପ୍ରଶ୍ନପତ୍ର ଲିକ୍ ମାମଲାକୁ ଏନ୍ଟିଏ ଏଡ଼ାଇ ଯାଉଥିଲା, ଗୋଟିଏ ପଟରେ ଏନ୍ଟିଏ ଏହାକୁ ଏଡ଼ାଇ ଯାଉଥିବାର ଘଟଣା ସାମ୍ନାକୁ ଆସିଥିବା ବେଳେ ଅନ୍ୟ ପଟରେ ଯେଉଁ ଖୋଳତାଡ଼ ଏବଂ ପୁଛତାଛ ଜାରି ରହିଛି, ତଦନ୍ତ ଜାରି ରହିଛି, ଏଥିରେ ଏମିତି କିଛି ଖୁଲାସା ସାମ୍ନାକୁ ଆସିଛି, ଯେଉଁଥିରେ ଆପାତତଃ ଏହା ଏକ ବଡ଼ ଧରଣର ପ୍ରଶ୍ନବାଚୀ ଏବଂ ସନ୍ଦେହ ଘରକୁ ଆସିଛି ଏବଂ ବିଶ୍ୱାସ ମଧ୍ୟ କରାଯାଉଛି କି ପ୍ରଶ୍ନପତ୍ର ଲିକ୍ ହୋଇଥିଲା ପରୀକ୍ଷା ପୂର୍ବରୁ। ସବୁଠୁ ଚକିତ ହେଲା, ଏହା ପଛରେ ଏକ ମନ୍ତ୍ରୀର କନେକ୍ସନ ରହିଛି ବା ମନ୍ତ୍ରୀଙ୍କ ସମ୍ପର୍କ ରହିଛି। କେଉଁ ମନ୍ତ୍ରୀ ସେ ବିହାରର, ତାହା ଏଯାବତ୍ ଖୁଲାସା ହୋଇନଥିଲେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ମାମଲାରେ ମନ୍ତ୍ରୀଙ୍କ ସମ୍ପର୍କ ଯୋଡ଼େଇ ହୋଇଯିବା ତଦନ୍ତ ଏବଂ ଘଟଣା ଉଭୟକୁ ଆହୁରି ରୋମାଞ୍ଚକର ଏବଂ ଚକିତ କରିଛି। ପ୍ରଥମ କଥା ହେଲା, ବିହାରରେ ଏଥିପୂର୍ବରୁ ଜଣେ ପ୍ରଶ୍ନପତ୍ର ଲିକ୍ ମାମଲାରେ ଜବରଦସ୍ତ ଅପରାଧ ଗୋଟିଏ ପରେ ଗୋଟିଏ ଘଟେଇ ଚାଲିଥିବା ମାଷ୍ଟର ମାଇଣ୍ଡ ସଞ୍ଜୀବ ମୁଖିଆଙ୍କ କଥା ଏବେ ଚର୍ଚ୍ଚିତ ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଛି। କୁହାଯାଉଛି କି ନୀଟ ପ୍ରଶ୍ନପତ୍ର ଲିକ୍ ମାମଲାରେ ମଧ୍ୟ ସଞ୍ଜୀବ ମୁଖିଆର ଏକ ବଡ଼ ଧରଣର ହାତ ରହିଛି। କାରଣ ଏଥିପୂର୍ବରୁ ବିହାରର ଶିକ୍ଷକ ଭର୍ତ୍ତି ପରୀକ୍ଷାରେ ମଧ୍ୟ ଯେଉଁ ପ୍ରଶ୍ନପତ୍ର ଲିକ୍ ମାମଲା ହୋଇଥିଲା, ଏଥିରେ ସଞ୍ଜୀବ ମୁଖିଆ ମୁଖ୍ୟ ଆରୋପି ହୋଇଥିଲା। ଲଗାତାର ଦେଶରେ ହେଉଥିବା ବିଭିନ୍ନ ପରୀକ୍ଷାରେ ସଞ୍ଜୀବ ମୁଖିଆ ଏବଂ ତାର ପୁତ୍ର ଶିବ କୁମାର ମିଳିତ ଭାବରେ ପ୍ରଶ୍ନପତ୍ର ଲିକ୍ କରନ୍ତି। ପରୀକ୍ଷା ପୂର୍ବରୁ ଲିକ୍ କରାଇ ଅନେକ ଆଶାୟୀ ପ୍ରାର୍ଥୀଙ୍କଠାରୁ ଟଙ୍କା ଆଦାୟ ମଧ୍ୟ କରିଥାନ୍ତି। ଏଥିପୂର୍ବରୁ ସଞ୍ଜୀବ ମୁଖିଆକୁ ଏକବାର ଗିରଫ ମଧ୍ୟ କରାଯାଇଥିଲା। ବେଲ୍ରେ ସଞ୍ଜୀବ ମୁଖିଆ ଏହି ଗିରଫ ମାମଲାରୁ ବର୍ତ୍ତି ଯାଇଥିବା ବେଳେ ପୁନର୍ବାର ନୀଟ ପ୍ରଶ୍ନପତ୍ର ଲିକ୍ ମାମଲାରେ ମଧ୍ୟ ମୁଖ୍ୟ ଆରୋପି କୁହାଯାଉଥିବା ବେଳେ ଏବେ ସଞ୍ଜୀବ ମୁଖିଆ ତ ଫେରାର ହୋଇଯାଇଛି, କିନ୍ତୁ ପାଟନା ହାଇକୋର୍ଟରେ ସେ ଏକ ଆଣ୍ଟିସିପେଟରୀ ବେଲ୍ ପାଇଁ ଆବେଦନ କରିଥିବା ବଡ଼ ଚର୍ଚ୍ଚିତ ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଛି। ଲଗାତାର ଭାବରେ ପିତା ଓ ପୁତ୍ର ମିଳିତ ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନପତ୍ର ପରୀକ୍ଷା ପୂର୍ବରୁ ଲିକ୍ କରାଇ ଦେଇ ପ୍ରାର୍ଥୀଙ୍କ ଠାରୁ ଅନେକ ଟଙ୍କା ହଡ଼ପ କରିନେଇଥିବାର ଅଭିଯୋଗ ଏଥିପୂର୍ବରୁ ମଧ୍ୟ ରହିଥିଲା। ତେଣୁ ଏହି କ୍ଷେତ୍ରରେ ମଧ୍ୟ ସଞ୍ଜୀବ ମୁଖିଆ ଏକ ଚର୍ଚ୍ଚିତ ପ୍ରସଙ୍ଗ, ଚର୍ଚ୍ଚିତ ଚରିତ୍ର, ଯିଏକି ନୀଟ ପ୍ରଶ୍ନପତ୍ର ଲିକ୍ ମାମଲାରେ ଏକ ମୁଖ୍ୟ ଆରୋପି ବୋଲି କୁହାଯାଉଛି। ତେବେ ନୀଟ ପ୍ରଶ୍ନପତ୍ର ଲିକ୍ ମାମଲା ଯେ କେବଳ ବିହାର ନୁହଁ, ୟୁପି ହଉ, ଗୁଜରାଟ ହଉ, ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବି ଯାଇଥିବାର ଚର୍ଚ୍ଚା ହେଉଥିଲେ ମଧ୍ୟ ଏନେଇ ଏକ ଜୋରସୋର ତଦନ୍ତ ଆରମ୍ଭ ହୋଇଛି। ତେବେ ଏହି ତଦନ୍ତକୁ ଆହୁରି ବ୍ୟାପକ କରିବା ଏବଂ ଏହି ପ୍ରଶ୍ନବାଚୀ ଉପରେ ଆହୁରି ଖୁଲାସା କରିବା ଭଳି ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ବିହାରର ଏକ ନ୍ୟାସନାଲ ହାଇୱେ ଗେଷ୍ଟ ହାଉସରେ କିଛି ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନ ଆଗରୁ ଦିଆଯାଇଥିଲା ଏବଂ ତାଙ୍କୁ ଉତ୍ତର ଘୋଷିବା ପାଇଁ ମଧ୍ୟ କୁହାଯାଇଥିଲା। ଘଟଣା ଥିଲା 4 ମେ ଦିନ 12ଟା 40। ଏହି ଗେଷ୍ଟ ହାଉସରେ ଅନୁରାଗ ଯାଦବ ଏବଂ ତାଙ୍କ ମା ଏକ ରୁମ୍ ବୁକ୍ କରିଥିଲେ ଏବଂ ଅନୁରାଗ ଯାଦବ ଯେଉଁ ରୁମ୍ଟି ବୁକ୍ କରିଥିଲେ, ତାହା ଜଣେ ମନ୍ତ୍ରୀଙ୍କର ନିର୍ଦ୍ଦେଶରେ ହୋଇଥିଲା, ଯେଉଁଥିରେ ଏକ ଲେଟର ପ୍ୟାଡ୍ ମଧ୍ୟ ବରାମଦ କରାଯାଇଛି ଏବଂ ରେଜିଷ୍ଟରରେ ମନ୍ତ୍ରୀଜୀ ବୋଲି ମଧ୍ୟ ଲେଖାଯାଇଛି। ଆରୋପି ଅନୁରାଗ ଯାଦବ ସ୍ୱୀକାର କରିଛି କି ତାକୁ 4 ମେରେ ହିଁ ପ୍ରଶ୍ନପତ୍ର ଦିଆଯାଇଥିଲା ଏବଂ ଉତ୍ତର ରଟିବା ପାଇଁ ବା ଘୋଷିବା ପାଇଁ କୁହାଯାଇଥିଲା ଏବଂ ପରଦିନ 5 ମେ 2024ରେ ଯେଉଁ ପରୀକ୍ଷା ହୋଇଥିଲା, ଅବିକଳ ଏହି ପ୍ରଶ୍ନଗୁଡ଼ିକ ପରୀକ୍ଷାରେ ଆସିଥିବାର କଥା ସେ ସ୍ୱୀକାର କରିଛି। କେବଳ ଅନୁରାଗ ଯାଦବ ନୁହଁ, ଆହୁରି ମଧ୍ୟ ତିନି ଚାରି ଜଣଙ୍କୁ ଏହି ମାମଲାରେ ଗିରଫ କରାଯାଇଛି, ଯେଉଁଥିରେ ଆଉ ଏକ ମୁଖ୍ୟ ଆରୋପି ହେଲେ ସିକନ୍ଦର ଯାଦବେନ୍ଦୁ, ଯିଏକି ଦାନାପୁରରେ ଜଣେ ଜୁନିୟର ଇଞ୍ଜିନିୟର, କିନ୍ତୁ ବହୁ ଦିନରୁ ଏଭଳି ପ୍ରଶ୍ନପତ୍ର ଲିକ୍ ମାମଲାରେ ସେ ଜଡ଼ିତ ଥିବାର ମଧ୍ୟ ଅଭିଯୋଗ ହେଉଛି। ବଡ଼ ଚକିତ ହେଲା କି ଏହି ସିକନ୍ଦର ଯାଦବେନ୍ଦୁଙ୍କର ଝିଅ ଜଣେ ଡାକ୍ତରୀ ଛାତ୍ରୀ, ଜ୍ୱାଇଁ ମଧ୍ୟ ଜଣେ ଡାକ୍ତର ଏବଂ ପୁଅ ମଧ୍ୟ ଇଞ୍ଜିନିୟରିଂ ପଢ଼ୁଥିବା କଥା ସାମ୍ନାକୁ ଆସିଛି ଏବଂ ଏଭଳି କ୍ଷେତ୍ରରେ ପିତା ଜଣକ ପ୍ରଶ୍ନପତ୍ର ଲିକ୍ ମାମଲାରେ ଆରୋପି ହେବା ସମସ୍ତଙ୍କୁ ଚକିତ କରିଛି।
ଏବଂ ଏଭଳି କ୍ଷେତ୍ରରେ ଅନୁରାଗ ଯାଦବ ଏବଂ ତାଙ୍କ ମା ମୀନା ଦେବୀଙ୍କୁ ମଧ୍ୟ ପୁଲିସ ଗିରଫ କରିଛି। ଏବଂ ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ହେଲା, ଏହି ଗେଷ୍ଟ ହାଉସ୍ର ରୁମ୍ ବୁକ୍ କରିବାରେ ଜଣେ ମନ୍ତ୍ରୀ ସହାୟତା କରିଥିଲେ ଏବଂ ମନ୍ତ୍ରୀ ହିଁ ଏହି ଗେଷ୍ଟ ହାଉସ୍ର ରୁମ୍ ବୁକ୍ କରିବାରେ ପ୍ରଚ୍ଛଦରେ ରହିଥିଲେ ବୋଲି ଏବେ ଯେଉଁ ଚର୍ଚ୍ଚା ହେଉଛି, ସମ୍ଭବତଃ ବିହାରର ଏହି ମନ୍ତ୍ରୀଙ୍କ ନାଁ ଉଜାଗର ହୋଇନଥିଲେ ମଧ୍ୟ ଏହା ଏକ ଜବରଦସ୍ତ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିବା ପାଇଁ ଯଥେଷ୍ଟ ଏବେ ପରିସ୍ଥିତିରୁ ଏହା ଜଣାପଡ଼ୁଛି। ନୀଟ୍ ପରୀକ୍ଷାକୁ ରଦ୍ଦ କରିବା ଏବଂ ପୁନର୍ବାର ଆଉଥରେ ନୀଟ୍ ପରୀକ୍ଷା କରାଇବା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଗତକାଲି ଯେଉଁଭଳି ଭାବରେ ବୟାନ ବା ଟିପ୍ପଣୀ ଦେଇଛନ୍ତି, ଏହା ମଧ୍ୟ ନିଶ୍ଚିତ ମାତ୍ରାରେ ଜାଣିବା ଦରକାର, କାରଣ ଏହି ଟିପ୍ପଣୀ ଗୁଡ଼ିକ ଅତ୍ୟନ୍ତ କଡ଼ା ଟିପ୍ପଣୀ ବୋଲି କୁହାଯାଉଛି। ମାନ୍ୟବର କୋର୍ଟ କହିଥିଲେ କି ଏହି ମାମଲାରେ ଯଦି 0.1, ଅର୍ଥାତ୍ 0.1%, ଅର୍ଥାତ୍ 0.01% ବି କୌଣସି ପ୍ରକାରର ଅନିୟମିତତା, ଧାନ୍ଧଲିବାଜି, ଭ୍ରଷ୍ଟାଚାର ଦେଖାଦିଏ, ତାହେଲେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୁପ୍ରିମକୋର୍ଟ ଏହା ମଧ୍ୟ କହିଥିଲେ କି ଛାତ୍ରଛାତ୍ରୀମାନେ କେତେ ମେହନତ କରିଛନ୍ତି, ସେ କଥା ସମସ୍ତେ ଜାଣିଛନ୍ତି। ଏନ୍ଟିଏକୁ ମଧ୍ୟ ସୁପ୍ରିମକୋର୍ଟ ତାଗିଦ କରି କହିଥିଲେ, ଯଦି ପରୀକ୍ଷାରେ କୌଣସି ପ୍ରକାରର ଅନିୟମିତତା ବା ଅବହେଳା ହୋଇଥାଏ, ତାହେଲେ ଏନ୍ଟିଏ ଭୁଲ ସ୍ୱୀକାର କରୁ ଏବଂ ସୁଧାରିବା ଦିଗରେ କାର୍ଯ୍ୟ କରୁ। ଏବଂ ମୋଟାମୋଟି ଭାବରେ 8 ଜୁଲାଇରେ ଏହାର ସବିଶେଷ ଶୁଣାଣି ସୁପ୍ରିମକୋର୍ଟଙ୍କ ଦ୍ୱାରା ହେବ ଏବଂ ରିନିଟ୍ ହେବ କି ନାହିଁ ବା ପରବର୍ତ୍ତୀ ଅଧ୍ୟାୟରେ କେଉଁଭଳି ଭାବରେ ନିଟ୍ ପରୀକ୍ଷାର୍ଥୀମାନେ ନ୍ୟାୟ ପାଇବେ, ଏନେଇ ଏକ ବଡ଼ ଧରଣର ଆଶା ଏବଂ ଆଶଙ୍କା ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମହଲରେ ଦେଖିବାକୁ ମିଳୁଥିଲେ ମଧ୍ୟ ଏହା ତ 8 ତାରିଖ ପରେ ଜଣାପଡ଼ିବ। କିନ୍ତୁ ଏହା ପୂର୍ବରୁ ବିହାରର ଯେଉଁ ଆର୍ଥିକ ଅପରାଧିକ ଶାଖା ରହିଛି, ଏମାନେ ମଧ୍ୟ ଏକ ପ୍ରଶ୍ନପତ୍ର ଯାହାକି ପୋଡ଼ି ଯାଇଥିଲା, ତାହାକୁ ଜବତ କରିଛନ୍ତି। ଏଥିରେ ଯେଉଁ ଏକ କୋଡ୍ ୱାର୍ଡ ରହିଛି, ଏହି କୋଡ୍ ୱାର୍ଡ ସହ ମୂଳ ପ୍ରଶ୍ନପତ୍ରକୁ ମିଶାଇ ଦେଖିବା ପାଇଁ ଏମାନେ ବହୁ ପୂର୍ବରୁ ଏନ୍ଟିଏ ସହ ଯୋଗାଯୋଗ କରିଥିଲେ ସୁଦ୍ଧା ଏଯାବତ୍ ଏନ୍ଟିଏ ଏମାନଙ୍କୁ ମୂଳ ପ୍ରଶ୍ନପତ୍ର ଯୋଗାଇ ନଥିଲା। ଫଳରେ ଏହା ପାଇବା ପାଇଁ ଏମାନଙ୍କର ଏକ ଦଳ ଦିଲ୍ଲୀରେ ପହଞ୍ଚିଥିବା କଥା ମଧ୍ୟ ଏବେ ଏକ ଚର୍ଚ୍ଚିତ ପ୍ରସଙ୍ଗ। ତେଣୁ କୌଣସି ନା କୌଣସି ବାଟରେ ପ୍ରଶ୍ନପତ୍ର ଲିକ୍ ମାମଲା ଏବେ ଯେଉଁ ଭଳି ଭାବରେ ସାମ୍ନାକୁ ଆସିଛି, ଏଥିରେ ପ୍ରଶ୍ନପତ୍ର ଲିକ୍ ହୋଇଛି ଏଭଳି ବିଶ୍ୱାସ ଧୀରେ ଧୀରେ ବଢ଼ୁଥିବା ବେଳେ ଏହାର ସତ୍ୟତା ଆସିବ ତଦନ୍ତ ଏଜେନ୍ସି ଯେଉଁଭଳି ଭାବରେ ଏବେ ଯାଞ୍ଚ କରୁଛି ଏବଂ ଏହାର ରିପୋର୍ଟ ପରବର୍ତ୍ତୀ ଅଧ୍ୟାୟରେ ଯେଉଁଭଳି ଭାବରେ ରହିବ, ଆପାତତଃ ଏହି ଘଟଣାକୁ ସେହିଭଳି ଦୃଷ୍ଟିରେ ଦେଖାଯିବ ବୋଲି ଜଣାପଡ଼ିଛି। ତେବେ ଆଗକୁ ଚାଲି ଏହି ମାମଲା କେଉଁ ବାଟରେ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।